କଟକରେ ଆଜି ଦେଖିବାକୁ ମିଳିଛି ତୁଳସୀପୁର ଡିଅର ପାର୍କ ମହାନଦୀ କୂଳେ ବାବା ବଳେମ ସୋର ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ଅଷ୍ଟପ୍ରହରୀ ଯଜ୍ଞ ଆୟୋଜନ କରାଯାଇଥିଲା। ପ୍ରାୟ ଦୀର୍ଘ 11 ବର୍ଷ ଧରି ଅଷ୍ଟପ୍ରହରୀ ଯଜ୍ଞ ହୋଇଥାଏ। ଏହି ଯଜ୍ଞରେ ମହିଳା ସଂକୀର୍ତ୍ତନ ମଣ୍ଡଳୀମାନେ ହରିବୋଲ ଏବଂ ହୁଳହୁଳିରେ କମ୍ପି ଉଠୁଥାଏ। ବର୍ଷକୁ ଥରେ ଅଷ୍ଟପ୍ରହରୀ ଯଜ୍ଞ ଆୟୋଜନ ହୁଏ। ମହିଳାମାନେ ମିଶିକରି ଖୋଳ, ଝାଞ୍ଜ, ଗିନି ଧରି ହରିନାମ ଧରି ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମ ଧରି ହରିବୋଲରେ କମ୍ପି ଉଠୁଥାଏ। ଯାକ ଜକମରେ ମହିଳାମାନେ ମିଶିକରି ସାହିରେ ନଗର କୀର୍ତ୍ତନ ପରିକ୍ରମା କରିବା ସମୟରେ ଭଜନ ଗୀତ ଗାଇ ନାଚ କୁଦରେ କମ୍ପି ଉଠୁଥାଏ। ଏହି ଅଷ୍ଟପ୍ରହରୀ ଯଜ୍ଞରେ ସହଯୋଗ କରିଥିଲେ ସାହିର ଯୁବକ ଏବଂ ମହିଳାମାନେ ଏବଂ ସାହିର ମୁରବୀ ଓ ସମୂହ ମେମ୍ବର ଏବଂ କିଛି ସମାଜସେବୀମାନେ ମିଶିକରି ଅଷ୍ଟପ୍ରହରୀ ଯଜ୍ଞ ଆୟୋଜନ କରିଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ ସହିତ ଗୌତମ ଦାସଙ୍କ ରିପୋର୍ଟ।